ମାଟିର ଛାତି ଚିରି ପାତାଳର ଅନ୍ଧାରି ଭେଦି ଏଇପଟେ ବୌଦ୍ଧ ଦେଖିବ ରେଳ ଆଲୁଅ। ଦଶନ୍ଧି ଦଶନ୍ଧିର ସ୍ୱପ୍ନକୁ ଧରି ଛୁକୁ ଛୁକୁ ହୋଇ ଗଡ଼ିବ ଟ୍ରେନ୍ ଗାଡ଼ି। ଟନେଲ ପ୍ରାୟ ପ୍ରସ୍ତୁତ ହୋଇଗଲାଣି। ଖୁସିର ସୂଚନା ଦେଇ ବେଲୁନ ବି ବନ୍ଧା ହେଲାଣି। ଆଉ ଖାଲି ଟ୍ରାକ୍ ବିଛା ହେବାକୁ ଅପେକ୍ଷା। ଇଏ ଟନେଲ ଭିତରର ସେହି ରୋମାଞ୍ଚକର ଚିତ୍ର, ଯାହାକୁ ତୋଳି ଧରିଛି ଓଟିଭି କ୍ୟାମେରା। ମାଟି ତଳେ ଏହି ଟନେଲ ଭିତରେ କିଲୋମିଟର କିଲୋମିଟର ଧରି ଯାତ୍ରୀ ନେବେ ନିଆରା ରେଳଯାତ୍ରାର ଭିନ୍ନ ଅନୁଭୂତି।
ଏବେ ଖାଲି ଟନେଲର ଶେଷ ପର୍ଯ୍ୟାୟ, ଯାହାକି ସର୍ବମୋଟ 7 ଗୋଟି ଟନେଲର କାର୍ଯ୍ୟ ଏବେ ଜାରି ରହିଛି। ସେପଟେ ଦଶପଲ୍ଲାରେ 2ଟି ଟନେଲ ଥିବାବେଳେ ବୌଦ୍ଧରେ ସର୍ବମୋଟ 4ଟି ଟନେଲ।
ପୂର୍ବରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବାକୁ ଥିବା ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ ପ୍ରକଳ୍ପ ପୂରା କରିବାକୁ ପ୍ରତିବନ୍ଧକ ହୋଇ ଠିଆ ହୋଇଥିଲା ବଡ଼ ବଡ଼ ପାହାଡ଼। ଏଇଥିପାଇଁ କେବଳ ନୟାଗଡ଼ ଓ ବୌଦ୍ଧରେ ରେଲୱେ ନିର୍ମାଣ କରୁଛି 7ଟି ଟନେଲ, ଯେଉଁଥିରୁ କେବଳ ବୌଦ୍ଧ ଜିଲ୍ଲାରେ ରହୁଛି 4ଟି। ବୌଦ୍ଧ ଆଡ଼ଣିଗଡ଼ରେ ନିର୍ମାଣାଧୀନ ସବୁଠୁ ବଡ଼ ବା 4 ନମ୍ବର ଟନେଲର ଲମ୍ବ 4 କିଲୋମିଟର 185 ମିଟର। ସେହିଭଳି ମାର୍ଦ୍ଧିଂରେ ତିଆରି ଚାଲିଥିବା 5 ଓ 6 ନମ୍ବର ଟନେଲର ଲମ୍ବ ଯଥାକ୍ରମେ 317 ମିଟର ଓ 313 ମିଟର। ଏହି ଦୁଇ ଟନେଲର ଉଭୟ ପଟୁ ବାଟ ଫିଟି ସାରିଥିଲା ବେଳେ ପାରିପାର୍ଶ୍ୱିକ କାମ ଶେଷ ହେବା ଉପରେ। ଏହାଛଡ଼ା 1 କିଲୋମିଟର 975 ମିଟର ବିଶିଷ୍ଟ 7 ନମ୍ବର ଟନେଲରେ ଶେଷ ସ୍ପର୍ଶ ଦିଆଯାଉଛି।
के बाद पुराना कटक से जो दसपल्ला है, तो उधर 7 टनल है। तो 7 टनल में 4 टनल में वो थ्रू भी हो गया है, बाकी में चल रहा है। एक बड़ा टनल है जो लगभग 5 किलोमीटर का है, उसमें भी काम तेज़ी से चल रहा है। सभी में काम तेज़ी से चल रहा है।
टेक्निकली, फाइनेंशियली ये चीज़ जो है अब हो गई। अब आगे डिसीजन होगा प्रशासनिक तौर से कि कौन सी गाड़ी चलाई जाए, कैसे चलाई जाए, कहाँ से कहाँ किसको कनेक्शन दिया जाए।
310 କିଲୋମିଟର ବିଶିଷ୍ଟ ଖୋର୍ଦ୍ଧା-ବଲାଙ୍ଗୀର ରେଳପଥ କେବଳ ବୌଦ୍ଧ ଜିଲ୍ଲାରେ 110 କିଲୋମିଟର ଲମ୍ବିଛି। ଏବେ ବଲାଙ୍ଗୀର ପଟୁ ସୁବର୍ଣ୍ଣପୁର ଓ ଖୋର୍ଦ୍ଧା ପଟୁ ଦଶପଲ୍ଲା ପର୍ଯ୍ୟନ୍ତ ରେଳ ଚଳାଚଳ ହେଉଛି। ବୌଦ୍ଧର ମନମୁଣ୍ଡାର ପୁରୁଣାପାଣି, ଝରମୁଣ୍ଡା ଓ ସରସରା ରେଳ ଷ୍ଟେସନକୁ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଗଡ଼ି ସାରିଛି। ସେଫ୍ଟି କମିଶନର ଆସି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ସହ ଟ୍ରାଏଲ୍ ରନ୍ର ଅନୁଧ୍ୟାନ ବି କରିସାରିଛନ୍ତି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସି ଖେଳିଯାଇଛି।
ଏବେ ଏଇଟା ସୁବିଧା ହେଲା, ଟନେଲ୍ ବାଲା କାମ ସରିଗଲାଣି ବୋଲି କହୁଛନ୍ତି। ଯେତେ ଶୀଘ୍ର ହେଇଯିବ ସେତେ ଆମେ ଯିବାକୁ ଆମକୁ କିଛି ନହେଲେ ପୁରୀ ଦର୍ଶନ ଜଗନ୍ନାଥଙ୍କୁ କରବା ଲାଗି ଆମକୁ ବହୁତ ସୁବିଧା ହେବ।
ଏଇ ଜିନିଷଟା ଯେତେବେଳେ କେବେ ଆମେ ଦେଖି ନେଇଥିନୁ ବା ଜାଣି ନେଇଥିନୁ, ଏଇଟା ହଠାତ୍ କି ସାଙ୍ଗେ ଆସିଲା। ଆମ କୌଣସି କେନ ସମୟ ଭିତରେ ବାଣିଜ୍ୟ ବଜାର କରିବୁ, କେତେରେ ପ୍ରଭୁ ବାବାଙ୍କ ଦର୍ଶନ କରିନୁ ପୁରୀ ମନ୍ଦିର।
ଖାଲି ରହିଲା ଟନେଲ କାର୍ଯ୍ୟ। କେବେ ସମାପ୍ତ ସରୁଛି ଟନେଲ କାର୍ଯ୍ୟ ଏବଂ ଯାତାୟାତରେ ଲୋକେ ପାଇବେ ଉପକୃତ, ତାହା ହିଁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଦୀପକ ଧର, ଓଟିଭି।